ହାଇକୋର୍ଟ ଙ୍କ ନିର୍ଦେଶ କୁ ଫୁ କରିକି ଉଡାଇ ଦେଲେ ଧର୍ମଶାଳା ବିଡ଼ିଓ ମହୋଦୟ। ଦେଉଳି ଭବନକୁ ଲିଜ୍ରେ ନେଇଥିବା ପୂର୍ବ ଲିଜ୍ଧାରୀ ଆଣିଲେ ଧର୍ମଶାଳା ବ୍ଲକ ପ୍ରଶାସନ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଅଧୀନରେ ଥିବା ଦେଉଳି ଭବନକୁ ଚଳିତ ବର୍ଷ ଜୁନ୍ ମାସ 2 ତାରିଖରେ ଦେଉଳି ଭବନକୁ ସର୍ବସାଧାରଣ ନିଲାମୀ କରାଯାଇଥିଲା। ଦେଉଳି ଭବନକୁ ଦେଉଳି ଗ୍ରାମର ରାଜେଶ କୁମାର ପାଳ ନିଲାମୀ ନେଇଥିଲେ। ନିଲାମ ବାବଦକୁ ସର୍ବାଧିକ 1,18,000 ନିଲାମୀ ଡାକି ଶ୍ରୀ ରାଜେଶ କୁମାର ପାଳ ଭବନକୁ ନିଲାମୀ ନେଇଥିଲେ। ଏହି ନିଲାମୀ ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ନିଲାମୀ ହୋଇଥିଲା। କିନ୍ତୁ ନିଲାମୀ ପରେ ମଧ୍ୟ ଲିଜ୍ଧାରୀଙ୍କୁ ଚାବି ହସ୍ତାନ୍ତର କରାଯାଇନଥିଲା। ଏନେଇ ଲିଜ୍ଧାରୀ ଶ୍ରୀ ପାଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜୁଲାଇ ମାସ 7 ତାରିଖରେ ହାଇକୋର୍ଟ ଶୁଣାଣି କରି 15 ଦିନ ମଧ୍ୟରେ ଲିଜ୍ଧାରୀ ରାଜେଶ କୁମାର ପାଳକୁ ଚାବି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଚଞ୍ଚକତା ଭାବେ ଗୋକର୍ଣ୍ଣେଶ୍ୱର ମହାସଂଘକୁ ଲିଜ୍ ଦେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ଧର୍ମଶାଳା ବିଡ଼ିଓ ଶ୍ରୀ ଦେବେନ୍ଦ୍ର କୁମାର ବଳ।
ଗ୍ରାମ ପଞ୍ଚାୟତ ଯେଉଁ ଦେଉଳି ଭବନ ନିଲାମ ହେଇଥିଲା, ରାଜେଶ କୁମାର ପାଲ ଯେଉଁ ନିଲାମ ଧରିଥିଲେ, 75 ଭାଗ ତାଙ୍କର ଯେଉଁ ନିଲାମର ଯେଉଁ ରାଶି ତାକୁ ଡିପୋଜିଟ୍ କଲା ପରେ ତାଙ୍କୁ ପୋଜେସନ୍ ଦିଆହେଇନଥିଲା କି ତାଙ୍କୁ ଦେଉଳି ଭବନକୁ ଆକ୍ସେସ୍ କରା ତାକୁ ଦିଆହେଇନଥିଲା। ସେଇ ବାବଦରେ ସିଏ ଗୋଟେ ହାଇକୋର୍ଟରେ ଗୋଟେ ଆବେଦନ କରିଥିଲେ, ଯାହାର ରିଟ୍ ପିଟିସନ୍ ନମ୍ବର ହେଲା 19647/2023, ଯେଉଁଥିରେ ହାଇକୋର୍ଟ ରାୟ ପ୍ରକାଶ କଲା, ଅଫିସର ଗୁମନ ସେ ଦେଉଳି ଭବନର ପୋଜେସନ୍ ରାଜେଶ ପାଲକୁ ହ୍ୟାଣ୍ଡ ଓଭର କରିବେ, ଯେଉଁଟାକି ସେମାନେ କଲେ ନାହିଁ। ଆମେ ତାଙ୍କୁ ବାରମ୍ବାର ଜଣେଇଲା ପରେ ବି ସେଇଟା ସେମାନେ କଲେ ନାହିଁ, ଯାହାର ନମ୍ବର ହେଉଛି contempt petition number 6637/2023। Contempt petition ଏବେ ବି ପେଣ୍ଡିଂ ଅଛି। ଆ ଭିତରେ କଲେକ୍ଟରଙ୍କର ଆମେ ଯାହା ଶୁଣିବାକୁ ପାଉଛୁ, କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜେଶ ପାଲକୁ କିଛି ନ ଜଣାଇ ତାଙ୍କର ଭିତରେ ଭିତରେ ସେମାନେ ଦେଉଳି ଭବନକୁ ଆଉ ଥରେ ନିଲାମ କରି ଗୋକର୍ଣ୍ଣେଶ୍ୱର ମହିଳା ସଂଘକୁ ଆଉ ଥରେ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି ଦେଉଳି ଭବନ। ଦେଖନ୍ତୁ, ଏଠି ପରିସ୍ଥିତି ଏମିତି ହେଲାଣି, ଗୋଟେ ନ୍ୟାୟାଳୟର ଗୋଟେ ରାୟକୁ ମଧ୍ୟ ଏଠି କେହି ସମ୍ମାନ ଦେଉନାହାନ୍ତି। ବାରମ୍ବାର ଜଣେଇଲା ସତ୍ତ୍ୱେ ହାଇକୋର୍ଟର ଯେଉଁଠି ନିର୍ଦ୍ଦେଶ ଅଛି ଯେ ଦେଉଳି ଭବନଟାକୁ ରାଜେଶ ପାଲଙ୍କ ନାଁରେ ଚୁକ୍ତିପତ୍ର କରି ତାଙ୍କୁ ପୋଜେସନ୍ ଦିଆଯାଉ 15 ଦିନ ଭିତରେ, ଯେଉଁଟାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ 7/7/2023ରୁ, ଗତ ଜୁଲାଇ ମାସରୁ ନିର୍ଦ୍ଦେଶ ଦେଲାଣି ହାଇକୋର୍ଟ କି ଯିଏ ଧରିଛନ୍ତି, ଯିଏ ନିଲାମ ଧରିଛନ୍ତି ରାଜେଶ କୁମାର ପାଲ, ତାଙ୍କ ସପକ୍ଷରେ ଚୁକ୍ତିପତ୍ର କରାଯାଇ ତାଙ୍କୁ ଦେଉଳି ଭବନଟିକୁ ପୋଜେସନ୍ ଦିଆଯାଉ। କିନ୍ତୁ ସେଇଟା ସେମାନେ କଲେ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବାରମ୍ବାର ଜଣେ ପ୍ରଶାସନକୁ ବାରମ୍ବାର ଜଣେଇଲା ପରେ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ସେଇ ବାବଦରେ ହାଇକୋର୍ଟର ରାୟକୁ ସେମାନେ କେହି ସମ୍ମାନ ଦେଲେନି। କିନ୍ତୁ ଆଜି ଏ ଗୋଟେ ପଛରେ ଛୁରୀ ଭୁସିଲା ଭଳିଆ, ହାଇକୋର୍ଟର ରାୟକୁ ଗୋଇଠା ମାରିଲା ଭଳିଆ ସେମାନେ ଗୋଟେ କାମ କରି ଲୁଚେଇ ନାଚେଇ ତାକୁ ନା ଯିଏ ପ୍ରଥମେ ଯିଏ ନିଲାମଧାରୀ ଯିଏ ଧରିଥିଲେ ତାଙ୍କୁ ମଧ୍ୟ ଅବଗତ ନ କରେଇ ଲୁଚେଇ ଆଉ ଗୋଟେ ଲୋକ, ଆଉ ଗୋଟେ ସଂସ୍ଥାକୁ ସେମାନେ ତାକୁ ହ୍ୟାଣ୍ଡ ଓଭର କରିଛନ୍ତି, ଯେଉଁଟାକି ହାଇକୋର୍ଟର ରାୟର ପୁରା ଅବମାନନା ହେଇଛି। ଏଠି ନ୍ୟାୟ ବୋଲି କିଛି ନାହିଁ। ପ୍ରଶାସନ ମନମୁଖୀ କାମ କରୁଛି। ହାଇକୋର୍ଟକୁ ର ରାୟ ହେଉ, ହାଇକୋର୍ଟର ନିର୍ଦ୍ଦେଶ ହେଉ, ତାକୁ ଶୁଣିବା ପାଇଁ ପ୍ରଶାସନ ପାଖରେ ସମୟ ନାହିଁ। ସିଏ ଏକ ଗୋଟି ଶାସନ ଭଳିଆ ସେଠି ଶାସନ ଚାଲିଛି। ଏଠି ନ୍ୟାୟ ବୋଲି କିଛି ଜିନିଷ ନାହିଁ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆଜ୍ଞା, ଆମେ କଣ୍ଟେମ୍ପ୍ଟ ଫାଇଲ୍ କରିଛୁ, କଣ୍ଟେମ୍ପ୍ଟ ପିଟିସନ୍ ନମ୍ବର 6637, ଯେଉଁଥିରେ ଆମେ ସମସ୍ତଙ୍କୁ ପକ୍ଷଭୁକ୍ତ କରିଛୁ। କଲେକ୍ଟରଙ୍କୁ କରିଛୁ, ବିଡ଼ିଓଙ୍କୁ କରିଛୁ, ପିଇଓଙ୍କୁ କରିଛୁ, ସମସ୍ତଙ୍କୁ କରିଛୁ। ଆଗାମୀ ଦିନରେ କଣ୍ଟେମ୍ପ୍ଟ ପିଟିସନରେ ଏଇ ଯେଉଁ ନୂଆ ନିଲାମ କରିଛନ୍ତି, ଯେଉଁ ନୂଆ ନିଲାମଧାରୀ ଯିଏ ବି ଅଛନ୍ତି ତାକୁ ମଧ୍ୟ ପକ୍ଷଭୁକ୍ତ କରିବୁ। ସେଇ ଯେଉଁ ନିଲାମ ସେ କରିଛନ୍ତି ତା ଏଗେନଷ୍ଟରେ ଆମେ ତା ବିପକ୍ଷରେ ହାଇକୋର୍ଟକୁ ଯିବୁ ଏବଂ ଯେଉଁ ଚିଠିରେ ସେମାନେ ସେ ପୋଜେସନ୍ ହ୍ୟାଣ୍ଡ ଓଭର କରିଛନ୍ତି, ଦେଉଳି ଭବନ ପୋଜେସନ୍ ନୂଆ ନିଲାମଧାରୀକୁ ହ୍ୟାଣ୍ଡ ଓଭର କରିଛନ୍ତି, ସେଇଟାକୁ କ୍ୟାନସେଲ୍ କରିବା ପାଇଁ ହାଇକୋର୍ଟରେ ଆବେଦନ କରିବୁ।
ଯିଏ ହାଇକୋର୍ଟ ଅର୍ଡ଼ରକୁ ଭାୟୋଲେସନ୍ କରୁଛନ୍ତି, ମାନୁନାହାନ୍ତି, ପରବର୍ତ୍ତୀ ସମୟରେ କଣ୍ଟେମ୍ପ୍ଟକୁ ମାନିବେ ବୋଲି କ'ଣ?
କଣ୍ଟେମ୍ପ୍ଟ ଆଜ୍ଞା ହାଇକୋର୍ଟର ସେଇଟା ନିର୍ଦ୍ଧାରିତ ସମୟ, ସେଇଟା କୋର୍ଟ ଡିରେକ୍ସନ୍ ଅନୁସାରେ ଅଥରିଟି ତାର ଷ୍ଟେପ୍ ନେବ। ଯିଏ ମାନିନି ତାର ଅଥରିଟିକୁ କଣ୍ଟେମ୍ପ୍ଟ ଡିରେକ୍ସନ୍ ହେବ ଯେ ତା ବିପକ୍ଷରେ କ'ଣ ଅପକ୍ଷରେ ତାର କ'ଣ ପଦକ୍ଷେପ ନିଆଯିବ। ସେଥିରେ ଆମର କଣ୍ଟେମ୍ପ୍ଟ ହାଇକୋର୍ଟ କ'ଣ ରାୟ ଦେବ କ'ଣ ନାହିଁ, ଆମେ ତା ଦେହରେ ଏଠି ଏବେ କହିବାଟା ଠିକ୍ ହେବନି। କୋର୍ଟ ତାର ନିର୍ଦ୍ଧାର ବିଚାର କରି କ'ଣ ହେଇଛି, ତା ରାୟର ଅବମାନନା ହେଇଛି ନା ନାହିଁ, ତାକୁ ସେମାନେ ଫଲୋ କରିଛନ୍ତି ନା ନାହିଁ, ସେଇଟା କୋର୍ଟ ବିଚାର କରି ଆଜ୍ଞା ରାୟ ଦେବ। ଯିଏ ଦୋଷୀ ଏଇଠି ହେଇଥିବ ସିଏ କୋର୍ଟ ତାକୁ ଦଣ୍ଡ ଦେବ। ଏମିତି ବି ହେଇପାରେ ତା ଚାକିରି ମଧ୍ୟ ସସ୍ପେଣ୍ଡ ହେଇପାରେ।
ଏ କଣ୍ଟେମ୍ପ୍ଟ ପିଟିସନଟା କେବେ ହେଲା?
କଣ୍ଟେମ୍ପ୍ଟ ପିଟିସନ୍ ହେଲାଣି ଆମର ସେପ୍ଟେମ୍ବର 7ରୁ।
କେତେ ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି?
4 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି ଏଥିରେ। କଲେକ୍ଟରଙ୍କୁ କରାହେଇଛି, ବିଡ଼ିଓଙ୍କୁ କରାହେଇଛି, ଏକ୍ଜିକ୍ୟୁଟିଭ୍ ଅଫିସର କୁମାରୀ 3 ଜଣଙ୍କୁ କରାହେଇଛି।
ଏଇଟା ଆପଣ ଯେଉଁ ପକ୍ଷପାତ କରିଥିଲେ, ଯେଉଁ ତାଙ୍କୁ ଯେଉଁ ନୋଟିସ୍ ଦେଇଥିଲେ ନେଇକି ଆପଣ କୌଣସି ନୋଟିସଟା କିଭଳି ଦେଖିଲେ?
ଏଇ ଯେଉଁ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ, ଯେଉଁ ରିଟ୍ ପିଟିସନ୍ ଯେଉଁଟା 19647, ଆମେ ତାଙ୍କୁ ପୋଷ୍ଟାଲ ସାହାଯ୍ୟରେ ମାଧ୍ୟମରେ ବି ଦେଇଛୁ, ନିଜେ ପର୍ସନାଲି ଭେଟିକିନା ବି ଯାଇ ଦେଇକି ଆସିଛୁ।
ଏ ବିଡ଼ିଓ
ଏବଂ ବିଡ଼ିଓ ଆମକୁ ସେଇ ମୁହୂର୍ତ୍ତରେ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ବିଷୟରେ ମୁଁ କିଛି ଜାଣିନି, ମୁଁ କଲେକ୍ଟରଙ୍କଠୁ ଆ ବିଷୟରେ ଆଲୋଚନା ବିମର୍ଶ କରିକି ଆପଣମାନଙ୍କୁ ଜଣେଇବି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ବାବଦରେ କୌଣସି ଗୋଟିଏ ବି ଆପଣ ରେସ୍ପନ୍ସ ନାହିଁ କି ଆମକୁ ବିଡ଼ିଓ କେବେ ବି ଚିଠି କରି ଅବଗତ କରେଇନାହାନ୍ତି କି ଏଇ ପୋଜିସନ୍ ହେଉଛି ଏଇଆ, କି ଆଗାମୀ ଦିନରେ ଏଇଆ ହେବାକୁ ଯାଉଛି, କି ଆମେ ହାଇକୋର୍ଟ ଅର୍ଡ଼ରଟାକୁ କମ୍ପ୍ଲାଏ କରିବୁ, ଆପଣ ଆସି ଆମ ସହିତ ଦେଖା କରନ୍ତୁ କି ଆମ ସହିତ ଆଲୋଚନା କରନ୍ତୁ। ଏ ବାବଦରେ କିଛି ବିଡ଼ିଓଙ୍କ ପଟୁ ରେସ୍ପନ୍ସ ନଥିଲା।
କ'ଣ ରହିବ?
ଶୁଣନ୍ତୁ ଆଜ୍ଞା, ମାମଲା ଆମ ସପକ୍ଷରେ ଯାଇକି ହାଇକୋର୍ଟ ଅଲରେଡ଼ି ରିଟ୍ଟାକୁ ଡିସ୍ପୋଜ୍ କରିସାରିଲାଣି। ଏମିତି ନୁହେଁ ଯେ ହାଇକୋର୍ଟ ଇଣ୍ଟରିମ୍ ଅର୍ଡ଼ର, ମାନେ ଗୋଟେ ମଧ୍ୟବର୍ତ୍ତୀ ଅର୍ଡ଼ର ଦେଇ ଅପର ପକ୍ଷକୁ ଦେଇଛି ଅପରଚ୍ୟୁନିଟି କି ଆପଣ ଆସିକି ଆପଣ ପକ୍ଷ ରଖନ୍ତୁ। ହାଇକୋର୍ଟ କାଗଜପତ୍ରର, ପ୍ରତ୍ୟେକ କାଗଜପତ୍ରର ବିଶ୍ଳେଷଣ କରି ଗୋଟେ ରାୟ କରିକି ରିଟ୍ଟିକି ଆଜ୍ଞା ଡିସ୍ପୋଜ୍ କରିଦେଇଛି।
ତ
ଟିକେ ପରିଚୟଟା ଦେଲେ।
ରାଜେଶ କୁମାର ପାଲ।
ଆଜି ପ୍ରେସ୍ ମିଟ୍ କରିବାର ଆବଶ୍ୟକତା ଟିକେ କହିଲେ ପୁରା ଘଟଣା କ'ଣ?
ମୁଁ ଜୁନ୍ ମାସରେ ଆମ କୁମାରୀ ପଞ୍ଚାୟତର ଗୋଟେ ଦେଉଳି ଭବନ ନିଲାମ ହେଇଥିଲା। ସେ ନିଲାମରେ ମୁଁ ଭାଗ ନେଇ 1,18,000 ଟଙ୍କାରେ ଦେଉଳି ଭବନକୁ ନିଲାମରେ ନେଇଥିଲି। ତା'ର 75%, 88,500 ଟଙ୍କା ମୁଁ ଡିପୋଜିଟ୍ କରି ନିଲାମ ନେଇଥିଲି। ମୋତେ 7 ଦିନ ଭିତରେ ଚାବିକାଠି ଦିଆହେବା କଥା କୁହାହେଇଥିଲା। 7 ଦିନ ଭିତରେ ଚାବିକାଠି ଦିଆଗଲା ନାହିଁ। ଆମର ଯିଏ ଅଛନ୍ତି ବିଡ଼ିଓ ମହୋଦୟଙ୍କୁ ଯାଇକି ଆମେ ଭେଟିଥିଲୁ। ବିଡ଼ିଓ ମହୋଦୟ କିଛି ଶୁଣିନଥିଲେ। ମୁଁ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲି। ସେଠୁ ଉଚ୍ଚ ନ୍ୟାୟାଳୟ ମୋତେ ଗୋଟେ ନ୍ୟାୟ ଦେଇକି 15 ଦିନ ଭିତରେ ଚାବିକାଠି ଦେବା ପାଇଁ କହିଥିଲେ। ସେତେ ଭିତରେ ବି ବିଡ଼ିଓ ମହୋଦୟ ତାକୁ ବି ଫୁ କରିଦେଲେ, ଶୁଣିଲେ ନାହିଁ। ମାନେ ତାପରେ ମୁଁ ଗତକାଲି ଶୁଣିବାକୁ ପାଉଛି ଯେ ସେ ଗୋଟେ କାହାକୁ ଦେଇଛନ୍ତି, ଅଲଗା ଜଣକୁ ଲିଜ୍ ଦେଇଛନ୍ତି। ମୋତେ କୌଣସି ବାବଦରେ ନୋଟିସ୍ ନାହିଁ କି କିଛି ନାହିଁ। ମୋତେ କିଛି ଦିନ ତଳେ ଗୋଟେ ସାଧା ପେପରରେ କିଏ ପଠେଇ, ଗୋଟେ ସାଧା ପେପରରେ ମୋତେ କହିଛନ୍ତି, ତୁମ ଆକାଉଣ୍ଟ ନମ୍ବର ଦିଅ, ତୁମ ଆକାଉଣ୍ଟରେ ପଇସା ପଡ଼ିଯିବ। ସେ ଚିଠିରେ ଏଇଆ ଲେଖା ହେଇଛି।
କିଏ ପଠେଇଥିଲା?
କିଏ ପଠେଇଛନ୍ତି ବି ଜାଣିନି, ତାର ଆଡ୍ରେସ୍ ବି କିଛି ନାହିଁ, ପୋଷ୍ଟାଲରେ ଆସିଥିଲା।
ତେବେ ୟା ପରେ ଆପଣ କ'ଣ ପଦକ୍ଷେପ ନେବେ, ନିଷ୍ପତ୍ତି ନେବେ?
ତାପରେ ବିଡ଼ିଓ ମହୋଦୟ ଯେଉଁ କରିଛନ୍ତି, ନ୍ୟାୟାଳୟର, ଉଚ୍ଚ ନ୍ୟାୟାଳୟର ଯେଉଁ ନୋଟିସ୍ଟିକି ବି ମାନେ ଫୁ କରିଦେଇଛନ୍ତି। ସେଥିପ୍ରତି ଆଗାମୀ ଦିନରେ ଯଦି ଦେଉଳି ଭବନ ଚାବିକାଠି ଆମକୁ ନ ଦିଆଯାଏ, ଏଇଭଳି ମୋ ଭଳି ହଇରାଣ ଯେଉଁ ଲୋକମାନେ ହେଉଛନ୍ତି, ହଜାର ହଜାର ଧର୍ମଶାଳାବାସୀ ସେମିତି ଅଛନ୍ତି, ଯୁବକ ଅଛନ୍ତି, ସମସ୍ତେ ଏକାଠି ହେଇ ବ୍ଲକ ଘେରାଉ କରିବୁ। ଯଦି ତା ଭିତରେ ଶୁଣା ନଯାଏ, ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ, କିନ୍ତୁ ଦେଉଳି ଭବନ ଚାବିକାଠି ଆମେ ଆଣିବୁ।
ଆପଣ ଭାବୁଛନ୍ତି ଏ ଯେଉଁ ଉଚ୍ଚ ନ୍ୟାୟାଳୟର ଯେଉଁ ଆପଣ ରାସ୍ତା ବାଛିଛନ୍ତି ସେଥିରେ ପ୍ରଶାସନ ଆପଣ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଉଚ୍ଚ ନ୍ୟାୟାଳୟ ଉପରେ ଆମର ଭରସା ଅଛି। ହାଇକୋର୍ଟର ଯାହା ନିର୍ଦ୍ଦେଶ ଦେବେ, ଆମେ ତାକୁ ମାନିବାକୁ ବି ପ୍ରସ୍ତୁତ। ଆମେ ସେଇଥିରେ ଚାଲିବୁ।
ଧନ୍ୟବାଦ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।